ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଓକେ ସାଙ୍ଗମାନେ, ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଆରମ୍ଭ କରୁଛି ଆଉ ଆପଣମାନଙ୍କୁ ମୋର ନୂଆ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏହା ହେଉଛି ମୋର ନୂଆ ୟୁଟ୍ୟୁବ ଚ୍ୟାନେଲ। ଆଉ ମୋର ନୂଆ ୟୁଟ୍ୟୁବ ଚ୍ୟାନେଲ ବନାଇବାର କାରଣ ହେଉଛି ଯେ ମୋର ଚ୍ୟାନେଲକୁ ୟୁଟ୍ୟୁବ କମ୍ୟୁନିଟି ତରଫରୁ କପିରାଇଟ୍ ଆସିଯାଇଛି, ଯାହାଫଳରେ ମୁଁ 3 ମାସ ପର୍ଯ୍ୟନ୍ତ କୌଣସି ଭିଡ଼ିଓ ଅପଲୋଡ଼ କରିପାରିବିନି ସେଇ ପୁରୁଣା ଚ୍ୟାନେଲରେ। ତ ସେଥିପାଇଁ ମୁଁ ବାଧ୍ୟ ହେଲି ଏହି ନୂଆ ୟୁଟ୍ୟୁବ ଚ୍ୟାନେଲ ବନାଇବା ପାଇଁ। ଆଉ ଆଶା କରୁଛି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ସାଙ୍ଗମାନେ, କାହିଁକିନା ଆପଣମାନେ ଯଦି ମଝିରୁ ସ୍କିପ୍ କରିଦେବେ, ତାହେଲେ ୟୁଟ୍ୟୁବ ମୋର ଭିଡ଼ିଓକୁ ବେଶୀ ଲୋକଙ୍କ ପାଖକୁ ସେୟାର କରିବନି, ମାନେ ପ୍ରୋଭାଇଡ଼ କରିବନି, ପୁସ୍ କରିବନି। ଆଉ ମୋର ସେଇ ପୁରୁଣା ୟୁଟ୍ୟୁବ ଚ୍ୟାନେଲକୁ କାହିଁକି କପିରାଇଟ୍ ଆସିଥିଲା, ତାହା ମୁଁ ଏବେ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ କିଛି ଦିନ ପୂର୍ବରୁ ମୟୂରଭଞ୍ଜ କରଞ୍ଜିଆରେ ଘୂର୍ଣ୍ଣିବାତ୍ୟା ହେଇଥିଲା, ଯାହାଫଳରେ ସେଥିରେ 3 ଜଣ ମୃତ୍ୟୁବରଣ କରିଥିଲେ ଏବଂ 7 କି 8 ଜଣ ଆହତ ହେଇଥିଲେ। ତା ସହିତ ଅନେକ ଗୁଡ଼ିଏ ଘର ଭାଙ୍ଗି ଯାଇଥିଲା ଆଉ ଗାଁକୁ ପୁରା ଉଜାଡ଼ି ଦେଇଥିଲା। ତ ସେହି ଭିଡ଼ିଓକୁ ମୁଁ ଏକ୍ସପ୍ଲେନ୍ କରିବା ପାଇଁ ଗୋଟିଏ ଭିଡ଼ିଓ ବନାଇଥିଲି। ଆଉ ମୋ ପାଖରେ ଭିଡ଼ିଓ କ୍ଲିପ୍ ନଥିଲା, ଗୋଟିଏ କି ଦୁଇଟା ଥିଲା, ଯାହାଫଳରେ ମୁଁ ଇନଷ୍ଟାଗ୍ରାମକୁ ଯାଇକି ଇନଷ୍ଟାଗ୍ରାମ 8ଟା କି 10ଟା ଇନଷ୍ଟାଗ୍ରାମ ଆଇଡ଼ିରୁ ଭିଡ଼ିଓ କ୍ଲିପ୍ ଆଣିକି ମୋର ସେହି ଭିଡ଼ିଓରେ ୟୁଜ୍ କରିଥିଲି, ଯାହାଫଳରେ ମୋର ସେଇ ପୁରୁଣା ୟୁଟ୍ୟୁବ୍ ଚ୍ୟାନେଲରେ କପିରାଇଟ୍ ଆସିଲା। ଆଉ ମୁଁ ଜାଣିନଥିଲି ଯେ ଇନଷ୍ଟାଗ୍ରାମରୁ ବି ଭିଡ଼ିଓ ଆଣିକି ଯଦି ୟୁଜ୍ କରାଯାଏ କପିରାଇଟ୍ ଆସେ ବୋଲି ମୁଁ ଜାଣିନଥିଲି। ଆଉ ଗୋଟିଏ ଆଇଡ଼ିରୁ ଯଦି ମୁଁ ଆଣିକି ୟୁଜ୍ କରିଥାନ୍ତି, ହେଇପାରେ କପିରାଇଟ୍ ଆସିନଥାନ୍ତା। ହେଲେ ମୁଁ 10ଟା କି 12ଟା ଆଇଡ଼ିରୁ ମାନେ ଛୋଟିଆ ଛୋଟିଆ ଭିଡ଼ିଓ କ୍ଲିପ୍ ଆଣିକି ମୋର ସେଇ ଭିଡ଼ିଓରେ ୟୁଜ୍ କରିଥିଲି, ଯାହାଫଳରେ କପିରାଇଟ୍ ଆସିଲା। ଆଉ ଓକେ ସାଙ୍ଗମାନେ, ଆଉ ଆପଣମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ ଆପଣମାନେ ଯଦି ମୋର ପୁରୁଣା ସବସ୍କ୍ରାଇବର ହେଇଥିବେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଯେ ଆପଣମାନେ ମୋର ପୁରୁଣା ସବସ୍କ୍ରାଇବର ବୋଲି ଏବଂ ଗୋଟିଏ ଲାଲ ଦିଲ ସେଣ୍ଡ କରିବେ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ ସବୁ କେମିତି ଲାଗେ, ତାହା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ମୋ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଭଲ ପାଆନ୍ତି କି ନାହିଁ, ତାହା ବି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଓକେ ସାଙ୍ଗମାନେ, ମୋତେ ଟିକେ ଦୁଃଖ ଲାଗୁଛି, କାହିଁକିନା ସେଥିରେ 750 କି 53 ଜଣ ସବସ୍କ୍ରାଇବର ଥିଲେ ଆଉ 3 ମାସ ପର୍ଯ୍ୟନ୍ତ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିପାରିବିନି, କୌଣସି ଭିଡ଼ିଓ ଅପଲୋଡ଼ କରିପାରିବିନି। ତ ଟିକେ ଦୁଃଖ ଲାଗୁଛି। ତ ସାଙ୍ଗମାନେ, ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି, କ'ଣ କହିବି କ'ଣ ନାହିଁ ମୁଁ ଜାଣିପାରୁନି। ଆଉ ଆପଣମାନେ ଜାଣିଥିବେ ଯେ ଗୋଟିଏ ଚ୍ୟାନେଲରେ ସବସ୍କ୍ରାଇବର ବଢ଼େଇବା ପାଇଁ କେତେ କଷ୍ଟ କରିବାକୁ ପଡ଼େ, କେତେ ମେହନତ କରିବାକୁ ପଡ଼େ। ତ ସେଇଭଳିଆ କଥା, ମୋତେ ଟିକେ ଦୁଃଖ ଲାଗୁଛି। ଆଉ କ'ଣ କହିବି, କିଛି ଜାଣିପାରୁନି କ'ଣ କହିବି ସାଙ୍ଗମାନେ। ତ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ନୂଆ ଭିଡ଼ିଓରେ ଦେଖା ହେବା। ଓକେ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।